ନାରୀ-ପୁରୁଷଙ୍କ ପୋଷାକକୁ ନେଇ ଟ୍ବିଟ ୱାର, ପଲିଟିସିଆନ ଭର୍ସେସ ରାଇଟର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଟାର୍ଗେଟ କଲେ ଆନ୍ତର୍ଜାତିକ ଲେଖିକା ତସଲିମା ନାସରିନ। କହିଛନ୍ତି, ଯଦି ଜଣେ ପୁରୁଷ କମ୍ ପୋଷାକ ପିନ୍ଧନ୍ତି, ତେବେ ଜଣେ ମହିଳାଙ୍କ ଉପରେ ତାହାର ପ୍ରଭାବ ପଡ଼ିବ, ଯଦି ସେ ରୋବୋଟ ହୋଇନଥିବେ। ପୂର୍ବରୁ ଇମ୍ରାନ କହିଥିଲେ, ମହିଳାମାନେ କ୍ଷୁଦ୍ର ପୋଷାକ ପିନ୍ଧିବା ଯୋଗୁଁ ଲୋକେ ବିପଥଗାମୀ ହେଉଛନ୍ତି ଏବଂ ବଳାତ୍କାର ବଢ଼ୁଛି। ପ୍ରତିକ୍ରିୟାରେ ତସଲିମା ଟ୍ୱିଟର ଜରିଆରେ ସମାଲୋଚନା କରିବା ସହ ବିନା ସାର୍ଟରେ ରହିଥିବା ଇମ୍ରାନଙ୍କ ଏକ ଫଟୋ ପୋଷ୍ଟ କରିଥିଲେ। ସାମ୍ବାଦିକ ଜୋନାଥନ ସ୍ମାନଙ୍କ ସହ ସାକ୍ଷାତକାରରେ ଇମ୍ରାନ ଏହି ଯୁକ୍ତି କରିବା ବେଳେ ବିଶ୍ୱରେ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଇମ୍ରାନ ପରୋକ୍ଷରେ ପର୍ଦ୍ଦା ପ୍ରଥାକୁ ସମର୍ଥନ କରିଥିଲେ। ପର୍ଦ୍ଦା ପରିଧାନ କରୁଥିବା ସମ୍ପୂର୍ଣ୍ଣ ଅଲଗା ଏବଂ ସେମାନଙ୍କ ଜୀବନ ଧାରଣା ଶୈଳୀ ଅଲଗା ବୋଲି ସେ ମହିଳାଙ୍କ ବିଷୟରେ କହିଥିଲେ। ତେବେ ସରକାରୀ ରିପୋର୍ଟରେ କୁହାଯାଇଛି, ପାକିସ୍ତାନରେ ଦୈନିକ 11ଟି ବଳାତ୍କାର ଘଟଣା ଘଟୁଛି। ଗତ 6 ବର୍ଷରେ ଦେଶରେ 22,000 ବଳାତ୍କାର ଘଟଣା ଘଟିଛି।